ଓବିସି ଏସ୍ସି ଏସ୍ଟିର ଜନଗର୍ଜନ ସମାବେଶ ଓ ରାଲି। କଳାହାଣ୍ଡି ଜିଲ୍ଲା ଓବିସି ଏସ୍ସି ଏସ୍ଟି ମିଳିତ ଆନୁକୂଲ୍ୟରେ ଧର୍ମଗଡ଼ଠାରେ ଜନଗର୍ଜନ ସମାବେଶ ରାଲି ଅନୁଷ୍ଠିତ ହୋଇଯାଇଛି। ଓବିସି ଏସ୍ସି ଏସ୍ଟି ସମାଜର ସାମ୍ବିଧାନିକ ଅଧିକାରକୁ ନେଇ ବିଭିନ୍ନ ଦାବି ଉପସ୍ଥାପନ କରାଯାଇ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ମହିମ ରାଜ୍ୟପାଳଙ୍କ ନିକଟରେ ଏକ ଦାବି କରାଯାଇଛି। ବିଶେଷ କରି ଏହି ବର୍ଗର ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ଭାବେ ସାମ୍ବିଧାନିକ ଅନୁଯାୟୀ ସଂରକ୍ଷଣ ବ୍ୟବସ୍ଥା ରଖିବା ସହ ରାଜନୀତି ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ଆଇନ ବ୍ୟବସ୍ଥା କରିବାକୁ ଦାବିରେ ଉଲ୍ଲେଖ ରହିଛି। ଏପରିକି ଜାତି ଗଣନା ସର୍ଭେ ସହ ତତ୍ ଅନୁଯାୟୀ ଆରକ୍ଷଣ ବ୍ୟବସ୍ଥା ରଖିବା ଭଳି 10 ଦଫା ଦାବି ଉପସ୍ଥାପନ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।